ସେମିତି ଗୋଟେ ଡାଇରେକ୍ଟରକୁ ଧରେଇ ଦେବେନି ପଇସାଟି ଆଜ୍ଞା। ଶୁଣନ୍ତୁ, ଛୁଆଁ ଅଛୁଆଁ ଇଏ ଗୋଟେ ରୋଗ, ଏସବୁ ମାନସିକତା ରୋଗ। ଛୁଆଁ ଅଛୁଆଁ, ଭେଦଭାବ, ଉଚ୍ଚ ନୀଚ, ଏସବୁ ମାନସିକତା ରୋଗୀ। ଯେଉଁମାନେ ମାନସିକତା ପେସେଣ୍ଟ, ସେଗୁଡ଼ାକ ସବୁ କୁହନ୍ତି। ଶୁଣନ୍ତୁ, ଶିକ୍ଷା ହେଉଛି ସମାଜର ମାନଦଣ୍ଡ। ଯିଏ ଯେତେ ବଡ଼ ଲୋକ ହେଉ ପଛେ, ଯେତେ ଧନୀବାନ ହେଉ, ଯେତେ ଗୁଣବାନ ହେଉ, ଶିକ୍ଷା ଯଦି ତା ପାଖରେ ନାହିଁ, ସବୁ ଖରାପ। ଆମେ ସ୍କୁଲକୁ ଯାଉ, ସ୍କୁଲ ଆମ ମନ୍ଦିର। ଆମେ ସେଠି ସ୍କୁଲ ଭିତରେ ପ୍ରତି ସାର୍ମାନେ ଆମକୁ ଶିଖାନ୍ତି, ଏଠି ସମସ୍ତେ ଇକ୍ୱାଲ୍। ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍, ସମସ୍ତେ ଇକ୍ୱାଲ୍ ଛାତ୍ର। କାରଣ ଛାତ୍ର ଯେତେବେଳେ ଡେଭଲପ୍ କରେ, ସ୍କୁଲର ନାଁ ହୁଏ। ମୁଁ ଜାଣିଅଛି, ସୋ ରାଇଟ୍ ମାନେ ଡାଇଲଗ୍ ଡେଭଲପମେଣ୍ଟ ଯିଏ କରନ୍ତି, ଡାଇଲଗ୍ ରାଇଟର ଗଞ୍ଜେଇ ପିଇ ଦେଇଥିଲେ, ସ୍କୁଲକୁ ଯାଇନାହାନ୍ତି। ଆଜିକା ଡେଟ୍ରେ ଆପଣ 50 ବର୍ଷ ତଳେ ଯେଉଁଟା ପ୍ରେଜେଣ୍ଟ ଘଟୁଛି, ମୁଁ ସେ କଥା କହୁଛି ଆଜ୍ଞା, ଯେଉଁଟା ପ୍ରେଜେଣ୍ଟ ଘଟୁଛି, ଯେଉଁ ମାନେ ଶିକ୍ଷାକୁ ଡେଭଲପମେଣ୍ଟ କରୁଛନ୍ତି, ଶିକ୍ଷାର ପ୍ରତ୍ୟେକ ଓଡ଼ିଆ ସ୍କୁଲ ଲେଖା ହେଇଛି ଛୁଆଁ ଅଛୁଆଁ ଭେଦଭାବ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ, ପିଲାମାନଙ୍କୁ ପାଠ ପଢ଼ିବାକୁ ଏନକରେଜ୍ କରାଯାଉ। କାରଣ ଶିକ୍ଷାକୁ ଡେଭଲପ୍ ହେଲେ ଶିକ୍ଷାଟା ଡେଭଲପ୍ ହେଉ ଯାଉ। ଏମାନେ କେମିତି ଡାଇଲଗ୍ ରାଇଟର, ଇଏ ଡିରେକ୍ଟର, ଏ ପ୍ରଡକ୍ସନ୍ ହାଉସ୍ ଏସବୁ ଚିନ୍ତା କେମିତି କରୁଛନ୍ତି? ଶିକ୍ଷାକୁ ଏଇଆକୁ ଦେଖେଇ ତାକୁ କେମିତି ସରକାରଙ୍କୁ କେମିତି ଡାଉନ୍ କରିବାକୁ ଚାହୁଁଛନ୍ତି? ଆ ଭିତରେ ଗୋଟେ ବହୁତ ଷଡ଼ଯନ୍ତ୍ର ଅଛି। ଏଇସବୁ ଷଡ଼ଯନ୍ତ୍ର ଭିତରକୁ ଗଲେ ଜାଣିପାରିବେ। ମୁଁ I am not a political person, but political ଦେଖିବାକୁ, ଶୁଣିବାକୁ, ରିସର୍ଚ୍ଚ କରିବାକୁ ମୋତେ ଭଲ ଲାଗେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ହେବନି। ନିଶ୍ଚିତ ଆଜ୍ଞା, ଯେଉଁଠି ଘର ଘର ଭିତରେ ରାଜନୀତି ଅଛି। ଆପଣ ମୋତେ କୁହନ୍ତୁ, ଅନୁସୂଚିତ ଜାତି ଜନଜାତି ବିଷୟରେ ଯେଉଁମାନେ କହୁଛନ୍ତି, ଆପଣ ମୋତେ କୁହନ୍ତୁ, ସୁପ୍ରିମକୋର୍ଟ ଲ ଉପରେ କେହି ନାହାନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନ ତ ସେ କଥା ପଠେଇଛି, ଆଇନ କଥା ସେ କଥା ଛାଡ଼ନ୍ତୁ, ଆପଣ ତାକୁ କାଟିଦେଲେ। ଆପଣ ଆଇନ ଠାରୁ ବହୁତ ଉପରେ ଅଛନ୍ତି, ସୁଧାଂଶୁ ସାହୁ ବହୁତ ଆଇନ ଉପରେ ଅଛନ୍ତି, ଝିଲିକ ପ୍ରଡକ୍ସନ୍ ତାଙ୍କ ଉପରେ ଅଛନ୍ତି। ଏ କଥା ମୁଁ ଆପଣଙ୍କୁ କହିଦେଉଛି, ସେମାନେ ମାନିଲେନି କି ଭୁଲ ମାଗିଲେନି କି ଯାହା ହେଲା ଛାଡ଼ି ଦିଅନ୍ତୁ। ସେ ଶିକ୍ଷା ଉପରକୁ ଆସନ୍ତୁ। ଗୋଟେ ସ୍କୁଲରେ ଦୀର୍ଘ 20-25 ବର୍ଷ ଭିତରେ ମୋତେ କୁହନ୍ତୁ, ଗୋଟେ ପିଲାଟେ ସେଇ ଶବ୍ଦକୁ ଜାଣିନଥିଲା, ଏତିକି ଏଜୁକେସନ୍ ଡେଭଲପମେଣ୍ଟ ହେଉଛି। ଏବେ ସେଇ ଭିଡ଼ିଓଟି ଦେଖିଲା ପରେ ଫିଲ୍ମ ସିନା ଆଜ୍ଞା ଓହ୍ଲେଇଗଲା, ଫିଲ୍ମ ଓହ୍ଲେଇଗଲା, ୟୁଟ୍ୟୁବ୍ ମାଧ୍ୟମରେ ସବୁ ପିଲା ଦେଖୁଛନ୍ତି, କ୍ଲିପ୍ ଦେଖୁଛନ୍ତି। ଆଚ୍ଛା, ସେଇ ଯେଉଁ ଆଗାମୀ ପିଢ଼ି, ସେ ତାଙ୍କରି ଘରର ପିଲା ହଉ, ସେ ସୁଧାଂଶୁ ଭାଇର ପିଲା ହଉ, ତା ପରିବାରର, ତାଙ୍କ ପରିବାରର ହୁଅନ୍ତୁ, ଆମ ସିନେମା ଇଣ୍ଡଷ୍ଟ୍ରିର ହଉ କି ଯାହା ବି, ଯେଉଁ ଲୋକଙ୍କର ପରିବାରର ଯେଉଁ ପିଲାଟି ସେଇ ସ୍କୁଲରେ ପଢ଼ୁଥିବ, ତା ଭିତରେ ଭେଦଭାବ ଜିନିଷଟାକୁ ବିଷ ମଞ୍ଜି ବୁଣିଦେଲେନି? କାଲି ସେ ପଚାରିବ ତା ଫାଦର ମଦରକୁ, ସ୍କୁଲରେ କ'ଣ ବାପା ଏମିତି ହେଉଥିଲା ଆଗରୁ? ସେଇ ଜିନିଷଟି ଭିତରେ ତାଙ୍କ ଭିତରେ ରହିଲା। ତେଣୁ ଏଇଟା କ'ଣ ହେଲା, ଧୀରେ ସ୍ଥିରେ ଗୋଟେ ଛୋଟିଆ ଘା ଯେତେବେଳେ ହେଇଯାଏ, ଡକ୍ଟରକୁ ନ ଦେଖେଇଲେ ସେ କାଲି ସକାଳେ କ୍ୟାନ୍ସର ହେଇଯାଏ। ସେମିତି ଏ ବିଷ ମଞ୍ଜିଟାକୁ ସାଇଲେଣ୍ଟ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା। ତାକୁ ଯଦି ଆମେ ପ୍ରତିବାଦ ନ କରିବା, ଆମେ ପ୍ରତିବାଦ କରୁଛୁ, ଆଇନ ମାଧ୍ୟମରେ ଆମେ ଯାଉଛୁ, ଯଦି ପ୍ରତିବାଦ ନ କରିବା, କାଲି ସକାଳେ ଏଇ ଜିନିଷଟା ଗୋଟେ ଉଗ୍ର ରୂପ ନେବ, ଯାହାଫଳରେ କାହାର ହାନିକାରକ ହେବ କିଏ କହିଲେ? ପ୍ରଡ୍ୟୁସର କ୍ଷତିକାରକ ହେବ, ଝିଲିକ ମ୍ୟାଡ଼ାମ୍ କ୍ଷତିକାରକ ହେବେ, ତାଙ୍କ ପ୍ରଡକ୍ସନ୍ କ୍ଷତିକାରକ ହେବ। କାହିଁକି ନା ଗୋଟିଏ ଡିଆସିଲ୍ କାଠି ମାରିଦେଲେ ସାରା ସଂସାରଟା ଜଳିଯାଏ। ଗୋଟେ ଛୋଟିଆ ସେମିତି ଶବ୍ଦ ହେଇଛି ବ୍ରହ୍ମ। ଗୋଟେ ଛୋଟିଆ କଥା ଜଣଙ୍କ ହାର୍ଟକୁ ଲାଗିଯିବ ଯଦି, ତା ଭିତରେ ଭିତରେ କୁହୁଳିକି ଥିବ, ଯଦି ତା'ର ଡିସିସନ୍ ସେ ନ ପାଇଲା, ସେଇଟା କୁହୁଳିକିରି ବହୁତ ବଡ଼ ହୁଏ। ଶୁଣନ୍ତୁ, ଛୁଆଁ ଅଛୁଆଁ ଇଏ ଗୋଟେ ରୋଗ, ଏସବୁ ମାନସିକତା ରୋଗ। ଛୁଆଁ ଅଛୁଆଁ, ଭେଦଭାବ, ଉଚ୍ଚ ନୀଚ, ଏସବୁ ମାନସିକତା ରୋଗୀ। ଯେଉଁମାନେ ମାନସିକତା ପେସେଣ୍ଟ, ସେଗୁଡ଼ାକ ସବୁ କୁହନ୍ତି ଛୁଆଁ। ଆମେ ତ ଗୋଟିଏ ଜାତି, ମଣିଷ ଜାତି, ଆମ ଭିତରେ ମାନବବାଦ ଅଛି। ଆମେ ଯେହେତୁ ଆଜିକା ଡେଟ୍ରେ ଆମେ ଲିଟରେଟ୍, ଆମେ ପାଠ ପଢ଼ିଛୁ, ଆମ ଭିତରେ ପାଞ୍ଚ ଲୋକଙ୍କ ପାଖରେ ବସିପାରୁଛୁ, ସେଇଥି ଭିତରେ ଆମ ନିଜକୁ ଆମେ ଆନାଲିସିସ୍ କରୁଛୁ, ଆମ ଆତ୍ମକଥା। ଆମେ ଯେତିକି ପଢ଼ୁଛୁ, ବାଇବେଲ ହଉ, ଗୀତା ହଉ, କୋରାନ ହଉ, ଯେତେ ପଢ଼ୁଛୁ ଆମେ, ତା ଭିତରୁ କ'ଣ ଶିଖୁଛୁ? ତେଣୁ ରିଫ୍ଲେକ୍ସନ୍ ଦ ମିରରରେ ଗୋଟେ ରିଫ୍ଲେକ୍ଟ ହୁଏ। ଆପଣମାନେ କହିପାରନ୍ତି ଯେ ଗୋଟେ ଡିସିସନ୍ ଦେଇଦେଇଛି, ମାନେ ଆମର ସେନ୍ସର ବୋର୍ଡ଼ ଦେଇଦେଇଛି, ସିନେମା ଇଏ ହେଇଛି ଯେ ଆମେ ଜଷ୍ଟିଫାଏଡ଼୍, ଆମେ ଯାହା ଦେଖେଇଲୁ ବଢ଼ିଆ, ଆମେ ଯାହା କଲୁ ବଢ଼ିଆ। ଠିକ୍ ଅଛି, ସବୁ ବିଷୟରେ ଆପଣ ଥରେ ଚିନ୍ତା କରନ୍ତୁ। ଯଦି ତୁମ ପ୍ରଡ୍ୟୁସର ଦମ୍ ଥିଲା, ତୁମ ଡିରେକ୍ଟର ଦମ୍ ଥିଲା, ଫିଲ୍ମ ଓହ୍ଲେଇଦେଲ କାହିଁକି?
ଆପଣ ଜାଣିଛନ୍ତି, ଯଦି ପରଫେକ୍ଟ ପ୍ରଡ୍ୟୁସର ହେଇଥାନ୍ତା, ପରଫେକ୍ଟ ଡିରେକ୍ଟର ହେଇଥାନ୍ତା ନା, ଏଇ ସମୟରେ ତୁମର ଯେତିକି ସୋସିଆଲ ମିଡ଼ିଆରେ ରିଚ୍ ଅଛି, ତୁମେ ତ ଆଇନର ଆଶ୍ରୟ ନେଇକି ତୁମ ଫିଲ୍ମ ଚଲେଇଥାନ୍ତ, କଲେକ୍ସନ୍ ପୁଣି ଗୋଟେ ସେକେଣ୍ଡ ଆମ ଫିଲ୍ମରେ ଆସିଥାନ୍ତା। ତୁମେ ଡରିଗଲ, ସିନେମା ଓହ୍ଲେଇଦେଲ। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା, କାଳେ ଆମେ ସିନେମା ରିଲିଜ୍ କଲେ ଭାଇମାନେ ଯେଉଁ ଅନୁସୂଚିତ ଜାତି ଆସି ହାଙ୍ଗାମା କରିବେ, ତାହା ବି ଡର। ଡର ହେଉଛି, ସରକାରଙ୍କ ଡର ବି ରହିଛି, କାରଣ ସେଥିରେ ଗୋଟେ ଭେଦଭାବର ଜିନିଷ ଅଛି ପାଠପଢ଼ା ଉପରେ। ଆଚ୍ଛା, ମୋତେ କୁହନ୍ତୁ, ଏତେ ଲିଟରେଟ୍ ପର୍ସନ୍ ଅଛନ୍ତି, ଏଜୁକେସନ୍ ମିନିଷ୍ଟର ବି ଅଛନ୍ତି, ଛାଡ଼ନ୍ତୁ ସେ ଜାତି କଥା, ଆପଣ ଛାଡ଼ି ଦିଅନ୍ତୁ। ସେ ଯେଉଁ ପାଠପଢ଼ା ବିଷୟରେ ଗୋଟେ ଛୁଆକୁ ଟିଚିଂ ଦିଆଯାଉଛି, ମୁଁ ହେଉଛି ଗୋଟେ ଏଇ ଘରର ପିଲା, ଅମକ ସମକ, ତୁ ସେ ସ୍କୁଲ ପିଣ୍ଡାରେ ବସିବୁ। ଆଜ୍ଞା, ସେଗୁଡ଼ାକ ଯଦି ଫୋକସ୍ଟା ଏବେ ପଡ଼ିବ, ଗୋଟେ ଏଜୁକେସନ୍ ମିନିଷ୍ଟରଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର। I pray, ମୁଁ ପ୍ରାର୍ଥନା କରୁଛି, I loyal, ମାନେ ମୁଁ ଲୟାଲ ପ୍ରାର୍ଥନା କରୁଛି, ସେଇ ଭିଡ଼ିଓଟିକୁ କେବେ ବି ଯଦି ତାଙ୍କ ଆଖିରେ ପଡ଼ିବ, କେବେ ବି ହୃଦୟଙ୍ଗମ କରିବେ। କାରଣ ଶିକ୍ଷା ଆମକୁ ଶିଖେଇଥାଏ ସବୁ, ଆମ ଗୁରୁମାନେ ଆମକୁ ଶିଖେଇଥାନ୍ତି, ଆମେ ସେଠି ସମ୍ମାନ ଦେଇଥାଉ। ଗୋଟେ ସ୍କୁଲ ଭିତରେ ଭେଦଭାବକୁ ଆଣିକି ଆପଣ ଥୋଇଦେଲେ। ଓଡ଼ିଶା ସରକାର ଲେଖିଛନ୍ତି ଅଛୁଆଁ ଛୁଆଁ ଅଛୁଆଁର ଭେଦଭାବ ନାହିଁ। ସେ ଗାଇଡ଼ଲାଇନଟା କ'ଣ ଡାଇରେକ୍ଟରଙ୍କ ମୁଣ୍ଡରେ ନଥିଲା? ସେ ଗାଇଡ଼ଲାଇନଟା କ'ଣ ରାଇଟରଙ୍କ ମାଧ୍ୟମରେ ନଥିଲା? ଆପଣ ଛାଡ଼ନ୍ତୁ, କଳକଳ୍ପନା ସବୁ ହେଇଛି, ଆମେ କହୁଛେ କଳକଳ୍ପନା ହେଇଛି ସେ, କିନ୍ତୁ ସେଇ ଯେଉଁ ଜିନିଷଟାକୁ କଳକଳ୍ପନା କ'ଣ ନିଜର ଇମୋସନକୁ ନେଇ ଆପଣ ସିନେମା କରିବେ, ଆପଣ ଆଗକୁ ଯିବେ, ଆପଣ ବେନିଫିଟ୍ ପାଇବେ ବୋଲି କ'ଣ ଗୋଟେ ଶିକ୍ଷାକୁ ଆପଣ ଦଳିଦେବେ, ଗୋଟେ ଜାତିକି ଦଳିଦେବେ? ତେଣୁ ଆପଣ କ'ଣ ହେଲେ? ଆପଣ ସ୍ୱାର୍ଥପର। ଆପଣ ଆଉ ଗୋଟେ କଥା, ସିନେମା ଇଣ୍ଡଷ୍ଟ୍ରିରେ ଏମାନେ କିଛି ଦିନ ଜାହିର କରିଦେଲେଣି, 20 ବର୍ଷ 30 ବର୍ଷ ହେଲାଣି ସିନେମା ଇଣ୍ଡଷ୍ଟ୍ରି ଭିତରେ ଜାହିର କରିଦେଲେଣି। ଏମାନେ ପ୍ରଡ୍ୟୁସରକୁ ଯାହା କହିବେ ପ୍ରଡ୍ୟୁସର ସେଇଆ କରିବ। କାରଣ ନାହାନ୍ତି ବସନ୍ତ ନାୟକ, ନାହାନ୍ତି ସୁଭାଷ ରାଉତ, ନାହାନ୍ତି ଅମିୟ ପଟ୍ଟନାୟକ, ଟୁଟୁ ଭାଇ ବସିଯାଇଛନ୍ତି କିଛି ଦିନ ହେଲା। ସେ ଶୁଣନ୍ତୁ, ଟୁଟୁ ଭାଇ ହେଉଛି ବ୍ରହ୍ମା। ଟୁଟୁ ଭାଇକୁ ଯଦି ଯିଏ ପଚାରିବ ସେ କହିବ, ସେ କାହିଁ ଆଗକୁ ବଢ଼ି କହିବେ? ଟୁଟୁ ଭାଇଙ୍କର ଏ ସାଇଲେଣ୍ଟ ଜିନିଷ, ଟୁଟୁ ଭାଇଙ୍କ ପାଖକୁ ଯିଏ ପଚାରିବ, ଟୁଟୁ ଭାଇ ସେଥିରେ ଗୋଟେ ଆକ୍ଟିଂ କରୁଛନ୍ତି ହେଲା। ଟୁଟୁ ଭାଇ is not ଗାଇଡ଼ର। ଟୁଟୁ ଭାଇଙ୍କି ଯେଉଁଠି ପଚରାଯିବ ଯେ ବଡ଼ ଭାଇ ଏଇ ଅସୁବିଧା, ଟୁଟୁ ଭାଇ କହିବେ। ଟୁଟୁ ଭାଇ କାହିଁ ଆଗେଇ ପଡ଼ିପାରିବେ? ମୁଁ ଧର ଯେଉଁଠି ଆର୍ଟିଷ୍ଟ ଥିବି, ମୁଁ କ'ଣ ବିରୋଧ କରିପାରିବି? ଏଠି ଏଲିନାର କିଛି ଦୋଷ ନାହିଁ, ଏଠି ଅମ୍ଳାନଙ୍କର କିଛି ଦୋଷ ନାହିଁ। ଆର୍ଟିଷ୍ଟ ଦୁଇଟା ହେଉଛି ଜିନିଷ, ଗୋଟେ ପ୍ରଡ୍ୟୁସର ପାଖରେ, ଗୋଟେ ଡିରେକ୍ଟର ପାଖରେ। ପ୍ରଡ୍ୟୁସର ଯଦି ନ ଜାଣିଥାଏ, ଡିରେକ୍ଟର ତାକୁ ଜଣାଏ। ଡିରେକ୍ଟର ଯଦି ପ୍ରଡ୍ୟୁସର ଡିରେକ୍ଟରକୁ ତିଆରି କରେ, ଡିରେକ୍ଟର ପ୍ରଡ୍ୟୁସରକୁ ତିଆରି କରେ। ଅନୁସୂଚିତ ଜାତି ଆପଣ କହୁଛନ୍ତି, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ମ୍ୟୁଜିସିଆନଠାରୁ ଆରମ୍ଭ କରି ଯାତ୍ରାର, ମାନେ ଓଲିଉଡ଼ରେ ଯାତ୍ରା ବ୍ୟାଣ୍ଡ ଯେଉଁଠି ହଉ, ଅନୁସୂଚିତ ଜାତି 60-70% ଅଛନ୍ତି ସଙ୍ଗୀତ ଲାଇନରେ। ବୁଝିପାରିଲେ କି? କିଏ କାହାକୁ ବାହା ହେଇପାରେ କି ନପାରେ, ଲଭ୍ଟା ତ ହେଉଛି, ହେଉଛି ନା ନାହିଁ? ହଁ, କିଏ କାହାକୁ ବାହା ହେଉଛି ନ ହେଉଛି, ଏଇଟା ଲଭ୍ ଅଛି। ମଣିଷ ଭିତରେ ଲଭ୍ ନାହିଁ ଖାଲି। ଆଚ୍ଛା, ମୋତେ କୁହନ୍ତୁ, ଅନୁସୂଚିତ ଜାତିର ପୁଅମାନଙ୍କର ୱିକନେସ୍ କ'ଣ ଗୋଟେ ବଡ଼ ଇଏ ଉପରେ ନାହିଁ କି? ବଡ଼ ଝିଅ ଉପରେ ନା? ବଡ଼ ଝିଅର ଗୋଟେ ଅନୁସୂଚିତ ଜାତି ଉପରେ ୱିକନେସ୍ ନାହିଁ? ଭଲ ପାଇବାଟା ଆଜ୍ଞା, ମଣିଷ ଯେତେବେଳେ ଗୋଟେ କୁକୁରକୁ ଭଲ ପାଇପାରୁଛି, ଗୋଟେ ମଣିଷ ମଣିଷକୁ ଭଲ ପାଇପାରିବନି?
ସେଇଠି କହିଛନ୍ତି ନା କି ମୁଁ ହେଲି ସାଆନ୍ତ ଘରର ଝିଅ।
ସେଇଟା ଶୁଣନ୍ତୁ, ସେଇଟା ତ ଛାତିରେ ବାଜୁଛି, ତୀରଟା ବାଜୁଛି। ତୀରଟା ବାଜିଲେ ସାଆନ୍ତ ସାଆନ୍ତ କିଏ ଆଜ୍ଞା? ତୋର ସାନ୍ତପଣକୁ କିଏ ସରିକି, ତୋ ଚରଣ ଧୂଳିକି କିଏ ସରିକି। ସାଆନ୍ତ ଆଜ୍ଞା ବସିଛନ୍ତି ସେଠି, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆଉ ସାଆନ୍ତ କିଏ? ସେ ଆଗରୁ DD 1ରେ ସାଆନ୍ତ ଖାଉନ୍ଦ ଏଇଆ ସବୁ ଥାଏ। ସେଇଥିପାଇଁ ପରା ଏଇଆକୁ ଏମାନେ 20-30 ବର୍ଷ ହେଲାଣି ଯେଉଁ ଡିରେକ୍ଟର ଅଛନ୍ତି, କିଛିଟା, ସମସ୍ତଙ୍କୁ କଥା କହୁନି। I love Chandi Parija. ମୁଁ ଚଣ୍ଡୀ ଭାଇକି ବହୁତ ଭଲ ପାଇଲି। ଚଣ୍ଡୀ ଭାଇଙ୍କର ଯେତିକି ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ଆଉ କିଛିଟା ଡିରେକ୍ଟର ଅଛନ୍ତି, ସେମାନେ ରାଜ କରୁଛନ୍ତି। ଆମ ଓଡ଼ିଆର ନୂଆ ଟୋକାଙ୍କ ଭିତରେ ଯେଉଁ ଅଛି, ପ୍ରଡ୍ୟୁସର ପାଖକୁ ଛାଡ଼ୁନାହାନ୍ତି। ଦମନ କେମିତି ହିଟ୍ ହେଲା, ଲେଙ୍କାବାବୁ ଯେଉଁ ଡାଇରେକ୍ଟର କେମିତି କଲେ? ଏମାନଙ୍କୁ ପ୍ରଡ୍ୟୁସର ବିଦା କରିବା କଥା। ଯିଏ ପ୍ରଡ୍ୟୁସର ପା ନାହାନ୍ତି, ପ୍ରଡ୍ୟୁସର ଯିଏ ମାଲଟା ଖର୍ଚ୍ଚ କରନ୍ତି, ସିଏ ଆଉ ମାଲଟା ସେମିତିଆ ଲୋକ ଜଗିବାକୁ ନାହାନ୍ତି। ଝିଲିକ ମ୍ୟାଡ଼ାମଙ୍କ ପାଖରେ ପ୍ରଡକ୍ସନ୍ ହାଉସ୍ରେ, ଝିଲିକ ମ୍ୟାଡ଼ାମଙ୍କ ପ୍ରଡକ୍ସନ୍ ହାଉସ୍ରେ ସୁଧାଂଶୁ ଡିରେକ୍ଟର, ଝିଲିକ ମ୍ୟାଡ଼ାମ ତାକୁ କ'ଣ କହିପାରିବେ? କିଛି କହିପାରିବେନି। ପଇସା ଯଦି କଷ୍ଟରେ ରୋଜଗାର ହେଉଛି ନା ପ୍ରଡ୍ୟୁସରର, ବନ୍ଦା ଛନ୍ଦା ପଡ଼ି ବିଜନେସ୍ରେ କରୁଥିବ ନା, ସେ କାହାକୁ ଦବନି ଆଜ୍ଞା। ତେଣୁ ଝିଲିକ ମ୍ୟାଡ଼ାମଙ୍କ ପଇସାଟା ଯଦି କଷ୍ଟଧନ ଅର୍ଜିତ ହେଇଥିବ, ସେମିତି ଗୋଟେ ଡାଇରେକ୍ଟରକୁ ଧରେଇ ଦେବେନି ପଇସାଟି ଆଜ୍ଞା। ଝିଲିକ ମ୍ୟାଡ଼ାମ ତ ଯେହେତୁ ଜଣେ ପ୍ରଡ୍ୟୁସର, ତାଙ୍କର ଫିଲ୍ମଟା ହେଇଛି, ସେ ଖୁସି ହେବେନି?